ଲା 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 ଲା। ତୋର।
ନମସ୍କାର, ମୁଁ ସିଙ୍ଗର ଇପ୍ସିତା ପଣ୍ଡା। ଆଜି ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟେ ରେକର୍ଡ଼ କରିଛି ମୁଁ ସୌରଭ ସାହୁଙ୍କ ଷ୍ଟୁଡ଼ିଓରେ, ଯାହାକୁ ମୋ ସହିତ ଗାଇଛନ୍ତି ଆଦିତ୍ୟ ମିଶ୍ର। ବହୁତ ସୁନ୍ଦର ଭାବରେ ସେ ଗାଇଛନ୍ତି ଆଣ୍ଡ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି one of my favourite music directors and ମୋର ବହୁତ କ୍ଲୋଜ୍ ମଣିଷ ଜଣେ ଲିପୁନ ଦାସ। ଆଣ୍ଡ ଯିଏ ଲିରିକ୍ ଲେଖିଛନ୍ତି, ସେ ବି ମଧ୍ୟ ବହୁତ ସୁନ୍ଦର ଲିରିସିଷ୍ଟ, ସେ ହେଉଛନ୍ତି ଜୀବନ ମିଶ୍ର। ବହୁତ ଜଲ୍ଦି ଏଇ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ଟି ରିଲିଜ୍ ହେବାକୁ ଯାଉଛି ଆୟାଂଶ କ୍ରିଏସନ୍ରେ। ମୁଁ ଚାହିଁବି ଆପଣମାନେ ୟୁଟ୍ୟୁବକୁ ଯାଆନ୍ତୁ, ଏ ପେଜ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଗୀତଟା ରିଲିଜ୍ ହେବ ଆଣ୍ଡ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଆସିବ। ଆଣ୍ଡ ଗୀତକୁ ଭରପୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯେତେ ପାରୁଛନ୍ତି ଲାଇକ୍, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆପଣମାନଙ୍କର, ଆମମାନଙ୍କୁ ଖୁସି ଲାଗିବ। We really Hope କି ଆପଣମାନଙ୍କୁ ଗୀତ ବହୁତ ଭଲ ଲାଗୁ। Thank you.
ନମସ୍କାର, ମୁଁ ଆଦିତ୍ୟ ମିଶ୍ର। ଆଜି ସୌରଭ ସାହୁଙ୍କ ଷ୍ଟୁଡ଼ିଓରେ ଗୋଟେ ଅତି ସୁନ୍ଦର ମିଠା ରୋମାଣ୍ଟିକ୍ ଟ୍ରାକ୍ଟେ ଡବିଂ କରାଗଲା। ମୋ ସହିତ ବୋଲିଛନ୍ତି ଇପ୍ସିତା ପଣ୍ଡା। ଗୀତଟିକୁ ଲେଖିଛନ୍ତି ଜୀବନ ମିଶ୍ର ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ଲିପୁନ ଦାସ। ମୁଁ ଆଶା କରୁଛି ଆପଣମାନଙ୍କୁ ଗୀତଟି ବହୁତ ଭଲ ଲାଗିବ।